ଛାତ୍ରଛାତ୍ରୀମାନେ ହେଲ୍ପଡେସ୍କ କାଉଣ୍ଟର୍ ଖୋଲିକିନା ପହେଲା ହେଇକରି ନାଁ ଲେଖେଇ ଆସୁଥିବାର୍ ଛାତ୍ରଛାତ୍ରୀ ଆର୍ ଅଭିଭାବକମାନଙ୍କୁ ସାହାଯ୍ୟ କରୁଛନ୍। ଫର୍ମ ଫିଲଅପ୍‌ନୁ ମୁଲ୍ କରିକିନା କାଗଜ୍ ପତର, ଜେରକ୍ସ, ଇଣ୍ଟିମେସନ୍, ଡାଉନଲୋଡ ମାହାଲିଆନେ ସବୁ କରିଦଉଛନ୍ ଛାତ୍ରଛାତ୍ରୀ। କଲେଜ ମାନକୁ ମୁଲ୍ ହେଇଗଲାନ ନାଁ ଲେଖା ପ୍ରକ୍ରିୟା। ବରଗଡ଼ର ପଞ୍ଚାୟତ କଲେଜ ନେ +3 ପହେଲା ଖେପ୍ ନାଁ ଲେଖା ମୁଲ୍ ହେଇଯାଇଛେ। ଗଲା ୧୦ ବରଷ୍ ଧରିକରି ୨୦୧୪ ସାଲ୍‌ନୁ ଛାତ୍ରଛାତ୍ରୀମାନେ ହେଲ୍ପଡେସ୍କ କରି ଆସୁଛନ୍।
ଇଟା ଆମର୍ ୧୦ ବରଷ୍ ହେଲା ଚାଲି ଆସୁଛେ। ଆମକୁ ବି ଖୁସି ମିଲୁଛେ ସବକୁ ହେଲ୍ପ କରି କରି। ସବୁ ଛୁଆ ତ ନା ଜାନନ୍, ଆସୁନ୍ ସାର୍ ବେଲେ ସବକୁ ହେଲ୍ପ କରୁଛୁଁ, କେନ୍ଟା କାଣା ବତେଇ ଦଉଛୁଁ, ଆମକୁ ବି ଖୁସି ଲାଗୁଛି ସେଟା। ଯେତେବେଲେ ପହେଲା ଆସିଥିଲି ଏନ୍ତା ଡରୁଥିଲି, ଯେନ୍ତାକି ଛୁଆମାନେ ନାଇଁ ଡରବେ, କିଛି ନାଇଁ ହେବା, ତାହାକୁ ବାହାରକେ ବି ଯିବାର୍କେ ନାଇଁ ପଡ଼େ। କିଛି ଜେରକ୍ସ ଯଦି ଲାଗ୍ବା ବେଲେ ଆମର ଇନ ପ୍ରିଣ୍ଟର୍ ଅଛି, ସେଟା ଆମେ କରି କରି ଦଉଛୁଁ ତାହାକୁ।
ମୁଇଁ କମୁଆ କଲେଜନ ପହେଲା ପଢ଼ୁଥିଲି। ତାର୍ପରେ ଇନ ଯେତେବେଲେ ପହଞ୍ଚିଗଲି, ଭଲ୍ ପଢ଼ାସନ୍ ବୋଲିକିରି କହିଲେ, ମୁଇଁ କଲେଜ୍କେ ଆସ୍ଲି। ମୁଇଁ ନାଇଁ ଜାନିଥାଇ କି ଇନ ବେଲେ କେନ୍ ଡକ୍ୟୁମେଣ୍ଟ୍ କାଣା ଲାଗ୍ସି କାଣା ନି ବେଲେ ନାନୀମାନେ ସବୁ ମତେ ବତାଲେ କେନ କାଣା ଲାଗ୍ସି କାଣା ନେଇ। ତାର୍ପରେ କେନ୍ ହଲ୍ ନ କାଣା ହଉଛେ ସବୁ ତାପନେ କହିଲେ, ବତାଲେ। ଆଉ ବହୁତ୍ ଭଲ୍ସେ ବି ତାପନେ କହୁଛନ୍ କି ଏନ୍ତା ଏନ୍ତା କି ବାକି ସବୁ ସୁବିଧାରେ ସବୁ ଜାନିପାର୍ଲି, ଭଲ୍ ଲାଗ୍ଲା।
ଆମେ ହେଲ୍ପଡେସ୍କ ମାଧ୍ୟମରେ କେନ୍ତେ ଆଡ଼ମିସନ୍ ହେବା, କେନ୍ ଜାଗାରେ ଆଡ଼ମିସନ୍ ହେବା, କି ମାନେ ଆମେ କେଁ କେଁ ଡକୁମେଣ୍ଟ ଲାଗୁଛେ, ହଷ୍ଟେଲ କେନୁ ଅଛେ, ହଷ୍ଟେଲର ଫିଜ୍ କେତେ, ହଷ୍ଟେଲ ଫେସିଲିଟି କାଣା ଅଛେ ହଷ୍ଟେଲର, ତାରପରେ ଆମର୍ ଖାନା ପିନା ସୁବିଧା, ସିକ୍ୟୁରିଟି କେନ୍ତା ଅଛି, ସେଟା ମାନେ କହେସୁଁ। ହେଲ୍ପଡେସ୍କରେ ଦେଖୁନ୍, ଯେନ୍ ଷ୍ଟୁଡେଣ୍ଟ ମାନେ ଧର ମନେକର ଦେଖୁନ୍ କାହାର ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ ନାଇଁ ହେଲା ଆଉ କି କେନ୍ସି ଜେରକ୍ସ ନା ଆସି, ଆମେ ସେମାନଙ୍କର ହେଲ୍ପଡେସ୍କ ମାଧ୍ୟମରେ ଆମର ଦେଖୁନ୍ ଏନୁ ପ୍ରିଣ୍ଟର ଅଛି, ପ୍ରିଣ୍ଟରରେ ଆମେ ମାନେ ଡାଉନଲୋଡ଼ କରସୁଁ, ଆମର୍ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିଦେସୁଁ, ଜେରକ୍ସ କରିଦେସୁଁ, ଆଉ ମାନେ ସବୁ ରକମର ସୁବିଧା ପାଇପାରବେ, ଯେନ୍ଥି ଷ୍ଟୁଡେଣ୍ଟ ମାନେ ଆଡ଼ମିସନ୍ ବେଲେ ପ୍ରୋବ୍ଲେମ୍ ଫେସ୍ ନାଇଁ କରବେ। ସେଥିର୍ଲାଗି ଆମର ହେଲ୍ପ ଡେସ୍କଟା ଖୋଲା ଯାଇଛି।
କଲେଜ କ୍ୟାମ୍ପସ ଭିତରେ ଲ୍ୟାପଟପ୍, ପ୍ରିଣ୍ଟର ଧରିକରି ଛାତ୍ରଛାତ୍ରୀମାନେ ବସିଛନ୍। ହଷ୍ଟେଲ ଦେଖାବାର୍ନୁ ମୁଲ୍ କରିକିନା ହଷ୍ଟେଲନେ ନାଁ ଲେଖା ପ୍ରକ୍ରିୟା, କେନ କାଣା ହେଉଛେ ସବୁଥିରେ ସାହାଯ୍ୟ କରୁଛନ୍ ଛାତ୍ରଛାତ୍ରୀ। +2, ଗ୍ରାଜୁଏସନ୍, ପିଜି, ବିଇଡି ନାଁ ଲେଖା ସବୁ ସମିଆ ବେଲକେ ଭଲେଣ୍ଟିୟର ହିସାବେ ପାଠ ପଢୁଥିବାର ଛାତ୍ରଛାତ୍ରୀମାନେ ସାହାଯ୍ୟ କରିଥିସନ୍। କଲେଜ କ୍ୟାମ୍ପସ ଭିତରେ ହେଲ୍ପ ଡେସ୍କ ଗୁଟେ ଖୁଲିଥିବାର୍ ଲାଗି ପହଲା ହେଇକରି ଆସୁଥିବାର ଛାତ୍ରଛାତ୍ରୀମାନେ ହଇରାଣ ନାଇଁ ହେଇକରି ସୁବିଧାନେ ନାଁ ଲେଖେଇ ପାରୁଛନ୍। ଛାତ୍ରଛାତ୍ରୀମାନଙ୍କର ଏନ୍ତା ଗୁଟେ ଉଦ୍ୟମ ଦେଖିକରି ସାଙ୍ଗେ ଆସିଥିବାର ଅଭିଭାବକମାନେ ପ୍ରଶଂସା କରୁଛନ୍।
+3 ଫାର୍ଷ୍ଟ ସେମିଷ୍ଟାର ଆଡ଼ମିସନ୍ ଚାଲୁଛେ। ଆଉ ଆମେ ବିଜୁ ଛାତ୍ର ଜନତା ଦଳ ପଞ୍ଚାୟତ କଲେଜ କ୍ୟାମ୍ପସ୍ କମିଟି ତରଫରୁ ହେଲ୍ପ ଡେସ୍କର ଆୟୋଜନ କରିଛୁ, ଯେନ୍ଟାକି ଆମେ ବିଗତ 10 ବରଷ ହେଲା ଆୟୋଜନ କରି ଆସୁଛୁ। ଆଜ ଇଟା 10 ନମ୍ବର ବରଷ। ଷ୍ଟୁଡେଣ୍ଟମାନଙ୍କୁ ବିଭିନ୍ନ ପ୍ରକାରର ହେଲ୍ପ କରୁଛନ୍ ଆମର ପିଲାମାନେ, ଯେନ୍ମାନେ ବି ବସିଛନ୍ କି ଆମର ଆମେ ଯେନ୍ଟା ଷ୍ଟାର୍ଟ କରିଥିଲୁ, ଆମେ ପଢ଼ଲା ବେଲେ ସେଟା ଷ୍ଟାର୍ଟ କରିଥିଲୁ, ସେ ପରମ୍ପରାକେ, ଏଇଟା ଗୋଟେ ପରମ୍ପରା, ଆଉ ସେଟାକେ ତାର୍ ମାନେ ଆଗକେ ବଢ଼ଉଛନ୍ ଭାଇମାନେ ବହେନମାନେ ଅଛନ୍। ଆମେ ତ ନାଇଁ ବସବାର୍, ବାକି ଭାଇମାନେ ବହେନମାନେ ସବେ ବସୁଛନ୍ ଆମର୍ ଟିମ୍ର। ଆଉ ଏଇଟା ଗୋଟେ ନିଆରା ପ୍ରୟାସ ହେ ଷ୍ଟୁଡେଣ୍ଟମାନଙ୍କୁ ବିଭିନ୍ନ ପ୍ରକାରରେ ହେଲ୍ପ କରବାର୍, ତାକର୍ ସାଙ୍ଗେ ଗୋଟେ ଜଡ଼ିତ ହେବାର୍ ଗୋଟେ ମିଡ଼ିୟମ୍ ହେ। ବହୁତ ଖୁସି ଲାଗୁଛେ ଆମକୁ ମାନଙ୍କୁ। ଷ୍ଟୁଡେଣ୍ଟମାନଙ୍କୁ ଆମେ ବହୁତ ବିଭିନ୍ନ ପ୍ରକାର ହେଲ୍ପ କରୁଛୁଁ। କେନ୍ ଷ୍ଟୁଡେଣ୍ଟ ଗୋଟେ ଯଦି ବାହାରୁ ଆସିଥିବା, ନାଇଁ ଜାନିଥାଏ କଲେଜର ତାର ଭୂଗୋଳଟା ନାଇଁ ଜାନିଥାଏ, କେନ୍ ରୁମ୍ କେନ୍ ଅଛି, ଆଡ଼ମିସନ୍ କେନ୍ ହଉଛେ ନାଇଁ ଜାନିଥାଏ, କେନ୍ ଡକୁମେଣ୍ଟସ୍ ଲାଗ୍ବା ନାଇଁ, ବିଭିନ୍ନ ପ୍ରକାର ସେତାକୁ ମାନଙ୍କୁ ଆମେ ହେଲ୍ପ କରୁଛୁଁ।
ମୋର୍ ଝିଅ ପ୍ରେମଶିଲା ଗୁଆଲର ଇନୁ +3 ଫାର୍ଷ୍ଟ ଇୟର୍ରେ ନାଁ ଲେଖାବାର୍ ଲାଗି ଆସିଛେ। ଆଉ ବିଶେଷ କରି ଆମର୍ ଏ ସ୍କୁଲ୍ ଗୋଟେ ପୁରୁଣା ସ୍କୁଲ୍ ଆଉ ଇନୁ ଯେନ୍ ଭାଇ ଭଉଣୀମାନେ ପଢ଼ୁଛନ୍, ତାକର୍ ଥ୍ରୁ ଛୋଟ ଛୋଟ ଭାଇ ଭଉଣୀକୁ ଅନେକ ପ୍ରକାର ସାହାଯ୍ୟ କରୁଛନ୍। ଆଉ ତାଙ୍କର୍ ଏ ସାହାଯ୍ୟ ସହାନୁଭୂତି ତାର୍ ସାଙ୍ଗେ ସାଙ୍ଗେ ଶିକ୍ଷକମାନଙ୍କର ଆଶୀର୍ବାଦ ଛୁଆମାନଙ୍କ ଉପରେ ରହିଛେ ବୋଲି ଆମେ ବହୁତ ଦୂରରୁ ଆସିଛୁଁ। ଏଇଟା ଆମର୍ ଛୁଆମାନଙ୍କର ତାଙ୍କର ନିଜର ଅନ୍ତର୍ନିହିତ ଶକ୍ତି ଏ, ଯେନ୍ମାନେ କି ତାଙ୍କର ଛୋଟ ଛୋଟ ଭାଇ ଭଉଣୀକୁ ପ୍ରୋତ୍ସାହନ ଦଉଛନ୍ ଯେ ଆମର୍ ଆସିଥିବା ନୂଆ ଭଉଣୀମାନେ ବା ଭାଇମାନେ ହାରାସମେଣ୍ଟ ନାଇଁ ହେବେ ବୋଲିକରି, ଆଉ ତାଙ୍କୁ ତାଙ୍କର୍ ଆମର୍ କଲେଜ ଜୀବନର ସାଫଲ୍ୟତା ବିଷୟରେ କିଛି ଆଗକେ ବଢ଼ବାର୍ ଲାଗି ସେମାନେ ପ୍ରଚେଷ୍ଟା ତାଙ୍କର ଜାରି ରଖିଛନ୍।
ପାଠ ପଢୁଥିବାର ଛାତ୍ରଛାତ୍ରୀମାନେ ନୂଆ ଛାତ୍ରଛାତ୍ରୀମାନଙ୍କୁ ସାହାଯ୍ୟ କରିକିନା ବହୁତ ଉସତ ହେବାର ସାଙ୍ଗେ ଆମକୁ ଭଲ୍ ଲାଗୁଛେ ବୋଲି କହିଛନ୍। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କ ରିପୋର୍ଟ।